Watch and be blessed.
ନମସ୍କାର, ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ବିଲିଭର ଫେଲୋସିପ୍ ତରଫରୁ। ମୁଁ ଆଶା କରୁଛି ଆମ ପୂର୍ବ ଅଧ୍ୟାୟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆମ ପୂର୍ବ ଅଧ୍ୟାୟ ଗୁଡ଼ିକରୁ ଆପଣମାନେ ଉପକୃତ ମଧ୍ୟ ହୋଇଥିବେ। ତେବେ ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ପ୍ରଶଂସା କରିବା।
ଈଶ୍ୱର ପରମେଶ୍ୱର ସାମୁଏଲକୁ ଡାକୁଥିଲେ। ପ୍ରଥମ ସାମୁଏଲ 3:16 କ'ଣ ଲେଖାଯାଏ?
ପୁଣି ହେ ମୋର ପୁତ୍ର ସାମୁଏଲ।
ହେ ମୋର ପୁତ୍ର ସାମୁଏଲ।
ଏହା କହି ଏଲି ସାମୁଏଲକୁ ଡାକିଲେ।
ଏହା କହି ଏଲି ସାମୁଏଲକୁ ଡାକିଲେ।
ତହିଁରେ ସେ ଉତ୍ତର ଦେଲେ, ମୁଁ ଏଠାରେ ଅଛି।
ପୁଣି ସେ କ'ଣ କହୁଛନ୍ତି?
ତେବେ ସେ ପଚାରିଲେ, ସଦାପ୍ରଭୁ ତୁମ୍ଭକୁ କି କଥା କହିଲେ? ବିନୟ କରୁଅଛି, ମୋ ଠାରୁ ତାହା ଗୁପ୍ତ ନ କର।
ମୋ ଠାରୁ ତାହା ଗୁପ୍ତ ନ କର। ଆସନ୍ତୁ ଆମେ ପ୍ରଭୁ ପ୍ରାର୍ଥନା କରିବା। ପ୍ରଭୁ, ଆଜି ଆମମାନଙ୍କ ଠାରୁ କିଛି ଗୁପ୍ତ ତୁମେ ରଖନି। ପ୍ରଭୁ, ତୁମେ କହିଛ ତୁମେ ଆପଣ ଦାସ ଦାସୀକୁ ନ ଜଣେଇ କିଛି କରିବ ନାହିଁ।
ଆମେନ୍।
ପ୍ରଭୁ, ଗୁପ୍ତ ବିଷୟକୁ ତୁମେ ପ୍ରକାଶ କରିବା ପରମେଶ୍ୱର।
Praise God.
You reveal every secret in our life, Lord Jesus. ସେ ପାପ, ସେ ଦୁର୍ବଳତା, ସେ ଅଯୋଗ୍ୟତା ହେଇପାରେ, କିନ୍ତୁ ତୁମେ ଆମକୁ ଜଣାଅ, ତାହେଲେ ଆମେ ଜାଣିବା ଏବଂ ପରିଷ୍କୃତ ହେବା।
ଆମେନ୍।
ଦୟାକର ପ୍ରଭୁ, ଆଜିର ବାକ୍ୟ ପାଇଁ ନିଜକୁ ସମର୍ପିତ ହେଉଛୁ। ଆମ ହୃଦୟରେ 160 30 ଗୁଣ ଫଳ ଫଳ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ଦେବା। ପ୍ରଥମ ବିଷୟ ଆମେ ଦେଖିବା the priority of God's calling. ଈଶ୍ୱର ଯେ ଆହ୍ୱାନ ଦିଅନ୍ତି, ସେ ଆହ୍ୱାନ ବା ଡାକିବା ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ପାଇବା ଦରକାର। ପ୍ରାୟୋରିଟି ଅଫ୍ ଗଡ୍ସ କଲିଂ। ଈଶ୍ୱର ଯେ ଡାକୁଥିଲେ ସାମୁଏଲ ସାମୁଏଲ ବୋଲି, and he give the priority. ଯେଉଁଟା ଆଉ ଟିକେ ଆଗରୁ ଜ୍ଞାନ ଭାଇ କହୁଥିଲେ ଯେ ସେ ବାର ବାର ଦୌଡ଼ି ଯାଉଥିଲେ ଏଲି ଯାଜକଙ୍କ ପାଖକୁ, ଆପଣ ଡାକିଲେ, ଆପଣ ମୋତେ ଡାକିଲେ କି? ପ୍ରାୟୋରିଟି ଅଫ୍ ଗଡ୍ସ କଲିଂ। ତାର 3 ପର୍ବର 1 ପଦ ଦେଖନ୍ତୁ। It was a very precious calling.
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ।
ପରିଚର୍ଯା କର। It is a precious calling. ଏକ ବହୁମୂଲ୍ୟ ଆହ୍ୱାନ, ଡାକରା ଥିଲା। ପରମେଶ୍ୱର ଯେ ଡାକିଥିଲେ, ମୁଁ ଗତକାଲି କହୁଥିଲି, ସାମୁଏଲ ସାମୁଏଲ କେତେ ଡାକିଲେ? ଆପଣ କହିଲେ ଚାରିଥର, ମୁଁ କହିଲି ନା, ଆଠ ଥର। ପ୍ରତ୍ୟେକ ଥର ସେ ଦୁଇଥର ଲେଖା ଡାକିଛନ୍ତି, ସାମୁଏଲ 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 ସାମୁଏଲ। ପୁଣି ଠେଲେ ଶେଷରେ ପୁଣି ଲେଖିଲେ, ପୂର୍ବ ଥର ପରି ପରମେଶ୍ୱର ଠିଆ ହେଇକି ଡାକିଲେ, ସାମୁଏଲ ସାମୁଏଲ। ତ ଏଇଠି ଆମେ ଦେଖୁଛୁ, it was very precious calling, କାରଣ ସେ ସଦାପ୍ରଭୁଙ୍କ ପରିଚର୍ଯା କରୁଥିଲେ ଏବଂ ଏଲି ଯାଜକ ତାଙ୍କ ସାଙ୍ଗରେ ଥିଲେ। Number 2, it was a personal calling. ବ୍ୟକ୍ତିଗତ ଆହ୍ୱାନ, ବ୍ୟକ୍ତିଗତ ଡାକରା ଥିଲା। କ'ଣ କହୁଛନ୍ତି 4 ପଦରେ?
ସେତେବେଳେ ସଦାପ୍ରଭୁ ସାମୁଏଲକୁ ଡାକିଲେ।
ହଁ, ସାମୁଏଲକୁ ଡାକିଲେ। ରହିଯାଅ। ସାମୁଏଲକୁ ଡାକିଲେ, ସୁକା ଭାଇଙ୍କୁ ଡାକିଲେ। It's a by name he called, okay? Personal. Number 1, precious calling. ଦ୍ୱିତୀୟ ହେଉଛି ପର୍ସନାଲ କଲିଂ। ତୃତୀୟରେ ହେଉଛି ପରସିଷ୍ଟେଣ୍ଟ କଲିଂ। ଚାରିଥର ଡାକିଲେ ସେ, ଚାରିଥର ଦୁଇ ଦୁଇ ଥର କରି ଡାକିଲେ। 6 ପଦ ଲେଖା ହେଉଛି ପୁଣି।
ଏ ଉତ୍ତରେ ସଦାପ୍ରଭୁ ସାମୁଏଲ ବୋଲି ପୁନର୍ବାର ଡାକିଲେ।
ପୁନର୍ବାର ଡାକିଲେ।
ତହୁଁ ସାମୁଏଲ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି।
ହଁ, ଦେଖନ୍ତୁ, ମାନେ it is a persistent. ଗୋଟେ ଲୋକ ଥରେ ଡାକିଲା ଠିକ ଅଛି, ଦୁଇଥର ଡାକିଲା ଠିକ ଅଛି, ତିନି ଥର ବି ଡାକିଲାଣି, ପୁଣି ଚାରିଥର ଡାକିଲାଣି। That means persistent calling, ଲଗାତାର ଡାକିବାର। ଆହ୍ୱାନର ଗୁରୁତ୍ୱ ହେଉଛି କ'ଣ? It's a very precious calling. ପ୍ରଭୁ ଯେ ଆଜି ମୋତେ ଡାକିଛନ୍ତି, ଆପଣଙ୍କୁ ଡାକିଛନ୍ତି ତାଙ୍କ ରାଜ୍ୟରେ କାର୍ଯ୍ୟ କରିବା ପାଇଁ, ସାକ୍ଷୀ ହେବା ପାଇଁ, it is a precious calling. କାରଣ ସେ ସମୟରେ ଈଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା ବୋଲି ଲେଖାଯାଉଛି। ଦୁର୍ଲଭ ଥିଲା, ମିଳୁନଥିଲା। But it is a precious time. ପ୍ରଭୁ ଡାକିଥିଲେ ସାମୁଏଲକୁ, and very personal calling, by name he called. Amen. ଈଶ୍ୱର ଆମକୁ ନାମ ଧରି ଡାକନ୍ତି। ସେଥିପାଇଁ ସେ କହିଲେ, ମୋଶା, ଆମେ ତୁମକୁ ନାମ ଧରି ଜାଣୁ। I know you by your name. God knows me better than I know myself. ଈଶ୍ୱର ମୋତେ ଏତେ ଜାଣିଛନ୍ତି ଯେ ମୁଁ ନିଜକୁ ସେତେ ଜାଣିନାହିଁ। ଆମେନ୍, ହାଲେଲୁୟା। अद्भुत है उक्ति प्रभु की, मुक्ति वो देगा। अद्भुत है उक्ति प्रभु की, मुक्ति वो देगा। पापों से छुड़ा के तुझको शक्ति वो देगा। पापों से छुड़ा के तुझको
शक्ति वो देगा। यीशु का वादा है।
वादा है, संग वो चलेगा, हाथ पकड़ के तुझे पारो करेगा। यीशु का वादा है।
कठिन समय जब आवे,
पास रहेगा। कठिन समय जब आवे, पास रहेगा। दुख में जब साथी छोड़े, मित्र वो बनेगा। दुख में जब साथी छोड़े, मित्र वो बनेगा। यीशु का वादा है, संग वो चलेगा, हाथ पकड़ के तुझे पारो करेगा। यीशु का वादा है, यीशु का वादा है, यीशु का वादा है।
The priority of calling ରେ ମନେ କରନ୍ତୁ, it was a very precious calling, personal calling and persistent calling. ଆପଣ ଜଗତର କାର୍ଯ୍ୟ କରି ମଧ୍ୟ ଈଶ୍ୱରଙ୍କ କାର୍ଯ୍ୟ କରିପାରିବେ। ଜଣେ ବ୍ୟକ୍ତି ବହୁତ ସୁନ୍ଦର କଥା କହନ୍ତି, ଲୋକମାନେ ହସନ୍ତି। ଆଉ ସେ ମାନେ ଏତେ ଏମିତି କଥା କହିବେ ଯେ ଏମିତି ଢଙ୍ଗ ଆଉ ଏମିତି ପ୍ରକାର ଭାବରେ ତାଙ୍କ ଢଙ୍ଗ ଥିବ କହିବାର ଯେ ଲୋକମାନେ ହସି ହସି ବେଦମ ହେଇଯାଆନ୍ତି। ତ ଜଣେ ତାଙ୍କର ଗାଁରେ କହିଲେ, "ଆରେ, ତୁ ଏତେ ବଢ଼ିଆ କମେଡ଼ି କରୁଛୁ, ତୁ ଯଦି ଟିଭିରେ ରେଡ଼ିଓରେ କହନ୍ତୁ ତ ଭଲ ଇନକମ୍ ବି କରନ୍ତୁ, ତ ନାଁ ଖୋଲିଯାଆନ୍ତା। କହିଲା, ଆମ ପାଖରେ କିଛି ପଇସା ନାହିଁ। ଆଉ ସେ ଆକାଶବାଣୀରୁ ଗୋଟାଏ ଲେଟର୍ ପାଇଲା କି ଆପଣ ଆସିକି ଆପଣ ଗୋଟେ ସମୟ ଆମକୁ ଦିଅନ୍ତୁ, କିଛି ହାସ୍ୟ ଆପଣ ଅଭିନେତା କରନ୍ତୁ ଯେ ଲୋକମାନେ ଶୁଣିବେ, ଆନନ୍ଦ ପାଇବେ, କିନ୍ତୁ ଏ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ। ସେ ତା ପାଖରେ କିଛି ନଥାଏ, କ'ଣ କରିବ ଭାବିକି ତା ମୁଦି, ଗୋଟେ ସୁନା ମୁଦି ପିନ୍ଧିଥିଲା, ସେ ବନ୍ଧା ପକେଇଦେଲା। ଦାସ ବାବୁ ବୋଲି ଥିଲେ, ତାଙ୍କ ପାଖେ ଗଲା, କହିଲା, "ଆଜ୍ଞା, ଏ ମୁଦିଟା ରଖନ୍ତୁ ଆଉ ମୋତେ କିଛି ଟଙ୍କା ଦିଅନ୍ତୁ, ମୁଁ କଟକ ସହର ଯିବି, ଆକାଶବାଣୀ କେନ୍ଦ୍ରକୁ ଯିବି, ସେଠି ମୋର ସୁଟିଂ ହେବ। ସେଠୁ ଦାସବାବୁ ତାଙ୍କୁ କହିଲେ, "ଆଉ ପଇସା ସୁଝି ପାରିବୁ ତ?" କହିଲେ, "ହଁ, ମୁଁ ସୁଝିଦେବି।" ତାପରେ କିଛି ଟଙ୍କା ତାଠୁ ନେଲେ, ମୁଦି ତାଙ୍କୁ ଥୋଇକି ଦେଇ ପଳେଇଲେ। ଆକାଶବାଣୀ କଟକ ପହଞ୍ଚିଲେ। ଆଉ ଭୟ ବି ଲାଗୁଛି, ଗାଁ ଲୋକ କ'ଣ କହିବେ, କିନ୍ତୁ ଏତେ ହାସ ମାନେ ହସ ମଜା କରିକି ସେ କହିଲେ। କେଉଁ କଥା କହିଲେ? ସେଇ ମୁଦି କଥା କହିଲେ ଯେ ମୁଁ କେମିତି ମୁଦି ବନ୍ଧା ପକେଇକି ଅର୍ଥ ଆଣିଛି ଏବଂ ଆଜି ତୁମ ନିକଟରେ ତୁମର ପାଇଁ, ତୁମକୁ ହସେଇବା ପାଇଁ ମୁଁ ଆଜି ଏଇଠି ଅଛି। ମାନେ ଅତି ଚମତ୍କାର ଭାବରେ ସେ ପରିବେଷଣ କଲେ। ଲୋକମାନେ ବହୁତ ଖୁସି ହେଲେ। ପ୍ରୋଗ୍ରାମ ସରିଗଲା ଆଉ ସେଇଟା ଟେଲିକାଷ୍ଟ ହେଲା। ଆଉ ଗୋବିନ୍ଦ ଭାଇ ଆସି ଘରେ ପହଞ୍ଚିଲେ। ଯେତେବେଳେ ଘରେ ପହଞ୍ଚିଛନ୍ତି, ପହଞ୍ଚିକି ଦେଖୁଛନ୍ତି ତାଙ୍କ ସୁନା ମୁଦି ତାଙ୍କ ଘରେ ଥୁଆ ହେଇଛି। ଆରେ, ଇଏ କ'ଣ? ନା, ଆପଣଙ୍କର ଯେଉଁ ରେଡ଼ିଓ ପ୍ରୋଗ୍ରାମ ଶୁଣିଲା ପରେ ସେ ଦାସବାବୁ ସୁନା ମୁଦି ସହିତ ପଇସା ବି ଫେରେଇ ଦେଇଛନ୍ତି। ଆହୁରି ତା ଛାଡ଼ିକି 10-15 ଜଣ ଠିଆ ହେଇଛନ୍ତି ଅପେକ୍ଷା କରିକି ଯେ ଇଏ ଭାଇ କେତେବେଳେ ଆସିଲେ ତାଙ୍କୁ ସାହାଯ୍ୟ କରିବେ, ଅର୍ଥର ସାହାଯ୍ୟ। ଦେଖନ୍ତୁ, ଶୁଣିବା ବଳିଦାନ ଠାରୁ ମନୋଯୋଗୀ ହେବା ମେଷମେଧ ଠାରୁ ଉତ୍ତମ। ଏଇ ଯେଉଁ ଶୁଣିଲେ, ସେ ତାଙ୍କର ଦୁଃଖ କଥା କହିଲେ, କିନ୍ତୁ ସେ ତାକୁ ଏତେ ସୁନ୍ଦର ଭାବେ ସଜେଇକି କହିଲେ କି ଯିଏ ମୁଦି ଦେଇଥିଲା ସେ ମୁଦି ବି ଫେରେଇ ଦେଲା, କହିଲା ଟଙ୍କା ବି ରଖ, ମୁଦି ବି ରଖ ତମର। ସେ କେବଳ ନୁହେଁ, ଆହୁରି ଲୋକ 10ଟା ତାଙ୍କ ଘରେ ଲାଇନ୍ ଠିଆ ହେଇଛନ୍ତି, କେତେବେଳେ ଭାଇ ଆସିବେ, ଆମେ ତାଙ୍କୁ ସାହାଯ୍ୟ କରିବା। ଏ ହେଉଛି ଈଶ୍ୱରଙ୍କ ଆହ୍ୱାନ। ଆପଣ ଯଦି ଈଶ୍ୱରଙ୍କ ଆହ୍ୱାନରେ ଯୋଗ୍ୟ ହେବେ, ରୋଟି, ମାଂସ, କାଉ ସବୁ ରେଡ଼ି ହେଇକି ଅଛନ୍ତି। ସେ ଠିକ୍ ସମୟରେ ଆସି ପହଞ୍ଚିବ। Very precious, very personal and very persistent calling. ଭାଇ କହୁଥିଲେ, ସେ ଗୁପ୍ତ ଭାବରେ ତାର ମା ପ୍ରାର୍ଥନା କରୁଥିଲା ହାନା, ଯେ ମାନତ କରିଦେଇଥିଲା ତା ମନରେ, ଯେଉଁ ପିଲାଟା ଦବ, ପୁଣି ପୁଅ ସନ୍ତାନ ଦବ, ତାକୁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବି। ଆଉ ତାପରେ ସେ instead of one he get five children, 1:5. ଆପଣ ଏକ ଦେଲେ ପ୍ରଭୁ ପାଞ୍ଚ ଦେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହାନା ଗୋଟେ ସନ୍ତାନ ଦେଲା, ତା ବଦଳରେ ପାଞ୍ଚଟା ସନ୍ତାନ ପାଇଲା। କିଛି ସନ୍ତାନ ନଥିଲା, ବନ୍ଧ୍ୟା ଥିଲା। ସେଥିପାଇଁ ପ୍ରାୟୋରିଟି ଅଫ୍ କଲିଂ, ଈଶ୍ୱରଙ୍କର ଆହ୍ୱାନକୁ ହାନା ବୁଝିପାରିଥିଲା, ସାମୁଏଲ ବି ବୁଝିପାରିଥିଲେ, ଏଲି ଯାଜକ ବି ବୁଝିପାରିଥିଲେ।
ଦ୍ୱିତୀୟ ବିଷୟ ହେଉଛି the presence in God's calling. ଏଇ ଯେଉଁ ଈଶ୍ୱରଙ୍କ ଆହ୍ୱାନରେ ଉପସ୍ଥିତି କ'ଣ ଥିଲା? ପ୍ରେଜେନ୍ସ ଇନ୍ ଗଡ୍ସ କଲିଂ, 3 ପର୍ବ ଆଉ ତାର 11 ପଦ ଦେଖନ୍ତୁ କ'ଣ ଲେଖା ହେଉଛି।
ତ ସଦାପ୍ରଭୁ ସାମୁଏଲକୁ କହିଲେ।
ସେତିକି ଥାଉ। ତହୁଁ ସଦାପ୍ରଭୁ ସାମୁଏଲକୁ କହିଲେ। The person is the Lord himself. ଈଶ୍ୱରଙ୍କ ଉପସ୍ଥିତିରେ ପ୍ରଥମେ ଈଶ୍ୱର ହିଁ ନିଜେ କହୁଛନ୍ତି। ସଦାପ୍ରଭୁ ପରମେଶ୍ୱର ସାମୁଏଲକୁ କହିଲେ। It's not Suka Bhai or Benny Hinn or Dinakaran or any great servant of God, but Lord himself. The person is the Lord. ଏଠି ଯେଉଁ ବ୍ୟକ୍ତି ସାମୁଏଲକୁ ଡାକୁଛନ୍ତି, ସେ ଏଲି ଯାଜକ ନୁହନ୍ତି, ସେ ସ୍ୱୟଂ ପରମେଶ୍ୱର ତାଙ୍କୁ ଡାକୁଛନ୍ତି। ନମ୍ବର 2, ଦ ପ୍ରୋନାଉନ୍ସମେଣ୍ଟ। କ'ଣ ସେ କହୁଛନ୍ତି 11 ପଦରେ?
ଦେଖ,
ଦେଖ, ବିହୋଲ୍ଡ।
ଆମ୍ଭେ ଇସ୍ରାଏଲ ମଧ୍ୟରେ ଏକ କର୍ମ କରିବା,
ଆମେ ଇସ୍ରାଏଲ ଭିତରେ ଏମିତି କାମ କରିବା ବର୍ତ୍ତମାନ,
ଯେ ପ୍ରତ୍ୟେକ ଲୋକ ତାହା ଶୁଣିବ, ତାହାର ଦୁଇ କର୍ଣ୍ଣ ଝାଁ ଝାଁ ହେବ।
Everyone that heareth shall tingle. ସେମାନଙ୍କ କାନ ଝାଁ ଝାଁ କରିବ। The pronouncement of the Lord. ଈଶ୍ୱର ଯେତେବେଳେ କଥା କହନ୍ତି, ଏପରି କଥା କହିବେ, କାନ ଝାଁ ଝାଁ କରିବ, ମୁଣ୍ଡ ବୁଲେଇବାକୁ ଲାଗିବ, ଦେହ ଶୀତେଇ ଯିବ। Everyone that heareth shall tingle. କାନ ଝାଁ ଝାଁ ହବ। ପ୍ରଭୁ କଥା କହିଲେ କ'ଣ କାନ ଝାଁ ଝାଁ ହୁଏ? Yes, God, when God calls you, ଈଶ୍ୱର ଯେତେବେଳେ କଥା କହନ୍ତି, ତାଙ୍କର ରବ ଶକ୍ତି ବିଶିଷ୍ଟ, ହରିଣକୁ ପ୍ରସବ କରାଏ, କାଦେଶକୁ କମ୍ପିତ କରେ, ଏରସ ବୃକ୍ଷମାନ ଖଣ୍ଡ ଖଣ୍ଡ କରି କାଟି ପକାଏ। ତାଙ୍କ ରବରେ ଶକ୍ତି ଅଛି। The pronouncement in the Lord's presence. ଈଶ୍ୱରଙ୍କ ଉପସ୍ଥିତିରେ ତାଙ୍କ ରବରେ ଏତେ ଶକ୍ତି ଥିଲା ଯେ କାନ ଝାଁ ଝାଁ ହବ। ଏବଂ ତୃତୀୟ କଥା, ଦ ପରଫର୍ମାନ୍ସ ଅଫ୍ ଗଡ୍। କ'ଣ ସେ କରିବେ ବୋଲି କହିଲେ 12 ପଦରେ?
ଆମ୍ଭେ ଏଲି ବିରୁଦ୍ଧରେ, ତାହାର ପରିବାର ବିଷୟରେ ଯାହା ଯାହା କହିଅଛୁ, ଯେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେହି ଦିନ ସଫଳ କରିବା।
ଏଲି ବିରୁଦ୍ଧରେ, ଯାହା ଯାହା କହିଅଛୁ, ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେଇଦିନ ସଫଳ କରିବା। The performance in the presence of God, the pronouncement in the presence of the Lord, the person in the presence of the Lord, God himself. ଏଠି କେହି ଲୋକ ଆସିନାହାନ୍ତି ଏଇ ପିକ୍ଚରରେ, କେବଳ ପରମେଶ୍ୱର ହିଁ ସାମୁଏଲକୁ କହୁଛନ୍ତି। କ'ଣ କହୁଛନ୍ତି? କାନ ଝାଁ ଝାଁ କରିବ। କାହା ବିଷୟରେ କହୁଛନ୍ତି? ଏଲି ଯାଜକ ବିଷୟରେ କହୁଛନ୍ତି ସେ। ଏବଂ ଦ ପ୍ରମିସ୍, ପ୍ରତିଜ୍ଞା କଲେ 13 ପଦରେ। କ'ଣ କହୁଛନ୍ତି 13 ପଦରେ?
ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା,
ଯେଉଁ ଅପରାଧ ବିଷୟରେ ସେ ଜ୍ଞାତ ହେଲା,
ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ।
ଦଣ୍ଡ ଦେବ ବୋଲି କହିଅଛୁ।
କାରଣ ତାହାର ପୁତ୍ରମାନେ ଆପଣମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ।
ହଁ, ଶାପଗ୍ରସ୍ତ କଲେ ହେଁ ଦମନ କଲା ନାହିଁ।
ଏହେତୁ ଏଲି ବଂଶର ଅପରାଧ ବଳିଦାନ କି ନୈବେଦ୍ୟ ଦ୍ୱାରା ସଦାକାଳ ପରିଷ୍କୃତ ନହିବ ବୋଲି ଏଲି ବଂଶ ବିଷୟରେ ଆମ୍ଭେ ଶପଥ କରିଅଛୁ।
ଶପଥ, ପ୍ରମିସ୍। ଈଶ୍ୱରଙ୍କ ଉପସ୍ଥିତିରେ ଚାରିଟା କଥା କହିଲି। ଗୋଟେ ହେଉଛି person, pronouncement, performance and promise. Priority କ'ଣ କହିଲି? Precious and personal calling and persistent calling. ଦ୍ୱିତୀୟ ବିଷୟ କ'ଣ କହିଲି? ଈଶ୍ୱରଙ୍କ ଉପସ୍ଥିତିରେ ଯେଉଁ ଆହ୍ୱାନ ଆସିଥାଏ, ନିଜେ ପରମେଶ୍ୱର ଡାକନ୍ତି। ପ୍ରଭୁ ଡାକିଲେ ବୋଲି ଆଜି ବିଲିଭର୍ସ ଫେଲୋସିପ୍ ଚାଲୁଛି। ମୁଁ ନିଜେ ଚଲେଇଥିଲେ ଭାଙ୍ଗି ଯାଇଥାନ୍ତା, ଆପଣ ଚଲେଇଥିଲେ ଭାଙ୍ଗି ଯାଇଥାନ୍ତା। ପ୍ରଭୁ ଚଲାଉଛନ୍ତି ଏଇଟା। And he pronounced the blessings. କିଛି ପ୍ରତିଜ୍ଞାର କଥା ସେ କହିଲେ, କିଛି ବିଷୟ କହିଲେ ଯେଉଁଟାକି ଆମ କାନ ଝାଁ ଝାଁ ହେଇଯାଏ। What is going to happen, the performance, କ'ଣ ସେ କରିବେ ଏଲି ବିଷୟରେ ସେ ପ୍ରତିଜ୍ଞା କରି କହିଲେ। ପ୍ରିୟ, ଆଜି ଆମମାନଙ୍କର ମୁନି ଭଉଣୀ ପ୍ରାର୍ଥନା ସମୟରେ କହୁଥିଲେ, ଯଦି ଆମ ନିଜ ପିଲାମାନଙ୍କ ବିଷୟରେ ଆମେ ଦେଖୁଛୁ ସେ ଭୁଲ କରୁଛି, ପଏଣ୍ଟ ଆଉଟ୍ ଇଟ୍, କୁହନ୍ତୁ। କେତେ ବାପା ମାନେ ଖୁସି ହୁଅନ୍ତି ତାଙ୍କ ପିଲାମାନଙ୍କର ଖରାପ ବିଷୟ ଦେଖି, ନା ଆମ ପୁଅ ବହୁତ ବଢ଼ିଆ, ଆଉ ତାଙ୍କର ଖରାପ ବିଷୟଟାକୁ ସେମାନେ ଲୁଚେଇକି ରଖନ୍ତି। ନାଇଁ ପ୍ରିୟ, ପ୍ରକାଶ କରନ୍ତୁ, ଲୋକ ଜାଣନ୍ତୁ। ଲୋକ ଜାଣିଲେ, ଲୋକ ଜାଣିବେ, ପ୍ରାର୍ଥନା କରିବେ, ତାହେଲେ ସେ ବଦଳିଯିବ ପରା। ଲୁଚେଇବାର କିଛି ନାହିଁ। ପ୍ରଭୁଙ୍କ ଆଗରେ ଆମେ କିଛି ଲୁଚେଇବା, ଆମେ ଖୋଲା ଚିଠି ହେବା। ପ୍ରଭୁ, ତୁମେ ଆମକୁ ଆଶୀର୍ବାଦ କର, ଆମ ଜୀବନକୁ ତୁମେ ଜାଣ, ଆମେ ଦୁର୍ବଳ, ଆମେ ପାପୀ, ଆମେ ଅଯୋଗ୍ୟ, ଆମେ ମୂର୍ଖ। କହିବାର କିଛି ଦ୍ୱିଧା ନାହିଁ।
ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା ପାଇଁ ଲାଜ ନାହିଁ। ସେ ସବୁ ଜାଣିଛନ୍ତି ଆମ ବିଷୟ, ସେ ଜାଣନ୍ତି ଆମ ଦୁର୍ବଳତା, ସେ ଜାଣନ୍ତି ଆମେ କ'ଣ। In the presence of the Lord there is the fullness of joy. ତାଙ୍କର ଉପସ୍ଥିତିରେ ଆନନ୍ଦପୂର୍ଣ୍ଣତା ଥାଏ। ସେଥିପାଇଁ priority of the calling, presence of the God's calling. ତୃତୀୟରେ ହେଉଛି the proclamation in God's calling, through God's calling. 3 ପର୍ବ ତାର 15 ପଦ ଟିକେ କ'ଣ ଲେଖାଉଛି?
ତହୁଁ ସାମୁଏଲ ପ୍ରଭାତ ପର୍ଯ୍ୟନ୍ତ ଶୟନ କଲେ।
ପ୍ରଭାତ ପର୍ଯ୍ୟନ୍ତ ଶୟନ କଲେ।
ତହିଁ ଉତ୍ତାରେ ସଦାପ୍ରଭୁଙ୍କ ଗୃହଦ୍ୱାର ଫିଟାଇଲେ। ପୁଣି ଏଲିଙ୍କୁ ସେଇ ଦର୍ଶନ ବିଷୟ ଜଣାଇବାକୁ ସାମୁଏଲ ଭୟ କଲେ।
ଭୟ କଲେ। Proclaiming the word of God. When you proclaim, when you prophesy, may the fear will come to you. ହେଇପାରେ ଭୟ ଆସିବ, ଲୋକମାନେ ମୋତେ କ'ଣ କହିବେ, ସମାଜ ମୋତେ କ'ଣ କହିବ, ଏଲି ଯାଜକ ମୋତେ ମାରି ପକେଇବେ, ମୁଁ କହିବି କି ନାହିଁ। ରାତି ଯାକ ଶୋଇପାରିଲେ ନାହିଁ। ଯେମିତି ରାତି ପାହାନ୍ତା ହେଇଗଲା, କବାଟ ଫିଟେଇଲେ, ଭୟ କଲେ। Fear of God's word. ପ୍ରିୟ ମନେ ରଖନ୍ତୁ, ଭୟ ଓ କମ୍ପରେ ପରିତ୍ରାଣ ସାଧନ କରିବା ଦରକାର। ମୁଁ ବାକ୍ୟ ପ୍ରଚାର କରୁଛି, ମୁଁ ବି ଭୟ କରେ, ପ୍ରଭୁ ଏ ବାକ୍ୟ କାଳେ ମୁଁ କହିକି ମୁଁ ରହିଯାଏ, ମୁଁ ଯେପରି ତୁମ ନିକଟରେ ସୁଗ୍ରାହ୍ୟ ହୁଏ। Fear of the Lord is the beginning of knowledge. ଈଶ୍ୱରଙ୍କ ଭୟ ଆମ ଭିତରେ ରହିବା ଦରକାର, ତାହେଲେ ଆମେ ଉଦ୍ଧାର ପାଇପାରିବା, ଆଶୀର୍ବାଦ ପାଇବା। ଆମେ କ'ଣ ଶୁଣୁଛୁ? ଶୁଣିବା ବଳିଦାନ ଠାରୁ, ମନୋଯୋଗୀ ହେବା ମେଷମେଧ ଠାରୁ ଉତ୍ତମ ଅଟେ। ସ୍ପେନର ରାଜା ବ୍ରିଟେନର ରାଜାଙ୍କୁ କହିଲେ, ଆଜ୍ଞା, ଆପଣଙ୍କ ଜଣେ ଶତ୍ରୁ ଅଛି ଯିଏ ଆପଣଙ୍କୁ ମାରିଦେବ। ଲେଟର ପଠେଇଲେ, ଜାଗ୍ରତ ରୁହ। ସେଇଦିନ ରାତିରେ ବ୍ରିଟେନର ରାଜା ମଦ ପିଉଛନ୍ତି, ପାର୍ଟି ଚାଲିଛି। ସେତେବେଳେ ଲେଟର ଆସି ପହଞ୍ଚିଲା, ପଢ଼ୁଛନ୍ତି ଯେ ସ୍ପେନର ରାଜା ବ୍ରିଟେନ ମୋ ପାଖକୁ ଲେଖିଛି ଯେ ଜଣେ ଶତ୍ରୁ ତୁମ ପାଖରେ ଅଛି, ତୁମକୁ ମାରିଦେବ। ସେ ପତ୍ରଟା ପକାଇ ହସିଲେ, ପତ୍ରକୁ ଛିଣ୍ଡେଇ ଦେଲେ, ଫୋପାଡ଼ି ଦେଲେ, ପାଦରେ ଦଳି ଦେଲେ, କହିଲେ ହା ହା ହା, ହସିଲେ, ମୋତେ କେହି ମାରିପାରିବ ନାହିଁ। ପାର୍ଟି ଚାଲିଥାଏ, ମଦ ପିଉଥାନ୍ତି, ଖାଇବା ଚାଲିଥାଏ, ଡ୍ୟାନ୍ସ ଚାଲିଥାଏ। ହଠାତ୍ ଜଣେ ବ୍ୟକ୍ତି ଆସିକି ଛୁରୀ ତା ପେଟ ଭିତରେ ପୁରେଇ ଦେଲେ, ସେ ମରିଗଲେ। ଶୁଣିବା ବଳିଦାନ ଠାରୁ। ସେ ବ୍ୟକ୍ତି ଯେଉଁ ପଠେଇଥିଲେ ଲେଟର, ସେ ତା ପ୍ରତି ଭ୍ରୂକ୍ଷେପ କଲେନି। ସେ ପତ୍ର ପଢ଼ିଲେ, କିନ୍ତୁ ମନୋଯୋଗୀ ହେଲେନି। ସାମୁଏଲ ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ଭୟଭୀତ ହେଲେ, ଫିୟର ଅଫ୍ the Lord. ଦ୍ୱିତୀୟ ବିଷୟ ହେଉଛି faithfulness to the word of God. ସେ ବାକ୍ୟ ଶୁଣିକି ଭୟଭୀତ ହେଲେ, କିନ୍ତୁ ବିଶ୍ୱସ୍ତ ହେଲେ କହିବା ପାଇଁ। 17 ପଦ କ'ଣ ଲେଖା ହେଉଛି ଦେଖନ୍ତୁ।
ତେବେ ସେ ପଚାରିଲେ, ସଦାପ୍ରଭୁ ତୁମ୍ଭକୁ କି କଥା କହିଲେ?
କି କଥା କହିଲେ?
ବିନୟ କରୁଅଛି, ମୋ ଠାରୁ ତାହା ଗୁପ୍ତ ନ କର।
ବିନୟ କରୁଅଛି, ମୋ ଠାରୁ ତାହା ଗୁପ୍ତ କର ନାହିଁ। He was very faithful in speaking the word of God. ଈଶ୍ୱରଙ୍କ ବାକ୍ୟ କହିବା ବେଳେ ଆପଣ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଭାବରେ କୁହନ୍ତୁ। ତାହା ଭଲ ଲାଗି ନପାରେ ଆପଣଙ୍କୁ, ଖରାପ ଲାଗିପାରେ, ଭଲ ଲାଗିପାରେ, ନୋ ମ୍ୟାଟର। ଈଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। କିନ୍ତୁ ପରେ ବୁଝିବେ, ନା ନା ନା, ସେ ଭାଇ ଯାହା କହିଥିଲେ, ସେ ଦାସ ଯାହା କହିଥିଲେ ଠିକ ଥିଲା। Faithfulness in sharing the word of God. ଈଶ୍ୱରଙ୍କ ବାକ୍ୟ କହିବା ବେଳେ ମୁଁ ବିଶ୍ୱସ୍ତ ଭାବରେ କହିବା ଦରକାର। ଚାହେ ମୋ ପେଟ କାଟୁଥାଉ ପଛେ, ମୁଁ କହିବି, ପ୍ରଭୁ, ମୁଁ ତୋ ବାକ୍ୟ କହିବି। ଚାହେ ମୋ ଭିତରେ ଦୁଃଖ ଥାଇପାରେ, ଅଭାବ ଥାଇପାରେ, କିନ୍ତୁ ମୁଁ ଭେକ ଥିଲେ ଭିକ ମିଳେ, ନାଇଁ କି? ଗୋଟେ କଥାରେ ଅଛି, ଭେକ ଥିଲେ ଭିକ ମିଳେ। You must be faithful towards the kingdom of God, sharing the word of God. ମୁଁ ଆଜି ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ଦାନ କରୁଛି as a teacher, and I should speak right thing to you. ତା ଆପଣଙ୍କୁ ଖରାପ ଲାଗିପାରେ, ଭଲ ବି ଲାଗିପାରେ। ସାମୁଏଲ ଯେତେବେଳେ କଥା କହିଲେ ଏଲି ଯାଜକଙ୍କୁ, ସେ କ'ଣ କହିଲେ? ସେ ଈଶ୍ୱର, ତା ସେ ଯାହା କରିବେ। ଶେଷରେ ସେ କହିଲେ, 18 ପଦରେ ସେ ବିଷୟ କ'ଣ ଲେଖା ହଉଛି?
ତହିଁରେ ସାମୁଏଲ କିଛି ଗୁପ୍ତ ନ କରି ତାଙ୍କୁ ସବୁ କଥା ଜଣାଇଲେ।
Fullness of the word of God.
ତହୁଁ ସେ କହିଲେ, ସେ ତ ସଦାପ୍ରଭୁ।
ସେ ତ ସଦାପ୍ରଭୁ।
ଯାହା ତାହାଙ୍କ ଦୃଷ୍ଟିରେ ଭଲ, ତାହା ସେ କରନ୍ତୁ।
Praise the Lord. Hallelujah, hallelujah, hallelujah. ଈଶ୍ୱରଙ୍କ ବାକ୍ୟ, you must proclaim the word of God with fear, with faithfulness and with fullness. ବିଶ୍ୱସ୍ତ ଭାବରେ, ଭୟ କମ୍ପରେ ଏବଂ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
10 ଥର ବି ସେଇ ବାକ୍ୟ ଶୁଣନ୍ତୁ, କିନ୍ତୁ ଶୁଣନ୍ତୁ, ହୁଏତ ସେଇ ବାକ୍ୟ ଆଜି ମୋ ଜୀବନରେ କାର୍ଯ୍ୟ କରିପାରେ। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଦରକାର। ବାଇବଲ ଲେଖା ହେଉଛି ଏବ୍ରୀ ପୁସ୍ତକରେ। କେତେଥର ଏଇ ବିଷୟ ମୁଁ କହିଛି। ଗୋଟେ ଶୁଆ ଜଣେ ପାଳିଥିଲେ, ନାଇଁ କି? ସେ ଶୁଆ ଦିନେ କହିଲା ତାର ମାଲିକକୁ, ଆଜ୍ଞା, କୁଆଡ଼େ ଯାଉଛନ୍ତି? ଆଜି ରବିବାର, ସଣ୍ଡେ, ମୁଁ ଗିର୍ଜା ଯାଉଛି, ବାଇବଲ ନେଇକି ଯାଉଛି ସାଙ୍ଗରେ। ଶୁଆ କହିଲା, ଆଜ୍ଞା, ଆପଣ ପାଷ୍ଟରକୁ ପଚାରିବେ, ଏ ପିଞ୍ଜିରାରୁ ମୁଁ କେବେ ମୁକ୍ତ ହେବି? କହିଲା, କ'ଣ ତୁ ମୋ ଘରେ ରହିଛୁ, ମୋତେ ତୋତେ ଖାଇବାକୁ ଦେଉଛି, ପାଣି ଦେଉଛି, ଭଲ ଭଲ ଗୀତ ଶୁଣୁଛୁ, ସବୁ କିଛି ଅଛି, ତୋର କ'ଣ ମୋତେ ଭଲ ଲାଗୁନି ମୋ ଘରେ? ନା ନା, ମୁଁ ଏ ପିଞ୍ଜିରାରୁ କେବେ ମୁକ୍ତ ହେବି ଟିକେ ପଚାରିବି। କହିଲା, ହଉ। ପାଷ୍ଟର ପାଖକୁ ଗଲେ। ଗିର୍ଜା ଚାଲିଥାଏ, ଗିର୍ଜା ସରିଲା, ପାଳକ ମହାଶୟଙ୍କୁ ସମସ୍ତେ ଗଲା ପରେ ନମସ୍କାର, ପ୍ରେଜ୍ ଦ ଲର୍ଡ କଲା ପରେ ସେ ଲାଷ୍ଟରେ ଯାଇକି ଦେଖା କଲେ। କହିଲେ, ଆଜ୍ଞା, ଗୋଟେ ପ୍ରଶ୍ନ ଅଛି। କ'ଣ? ନା, ମୋ ଘରେ ଗୋଟେ ଶୁଆ ପାଳିଛି ପିଞ୍ଜିରାରେ, ଆଉ ସେ କହୁଛି କେବେ ମୁକ୍ତ ହେବି ପିଞ୍ଜିରାରୁ। ଯେମିତି ପାଳକ ଏ କଥା ଶୁଣିଲେ, ପାଳକ ତଳେ ବେହୋସ ହେଇ ପଡ଼ିଗଲେ। ଇଏ ଲୋକ ଭାବିଲେ କି ପାଳକ ବୋଧେ ମରିଗଲେ କ'ଣ, ଦୌଡ଼ିକି ତା ଘରକୁ ପଳେଇଲେ। ଯେମିତି ଘର ଫିଟେଇଛନ୍ତି, ଶୁଆ ସାଙ୍ଗେ ସାଙ୍ଗେ ପଚାରୁଛି, ପାଳକ କ'ଣ କହିଲେ? ଆରେ, ପାଳକ ତୋ କଥା ଶୁଣିକି ତଳେ ପଡ଼ିଗଲେ ଫେଣ୍ଟ ହେଇକି, ମୁଁ ଡରିକି ପଳେଇ ଆସିଛି। ହଁ, ଏମିତିଆ କଥା ଶୁଆ ଶୁଣିଲା ପରେ ଶୁଆ ବି ନୀରବ ହେଇକି ଶୁଣୁଥାଏ। ଶୁଣିବା ବଳିଦାନ ଠାରୁ ଏବଂ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ତାପରଦିନ ସକାଳ ହେଲା, ଯେତେବେଳେ ଏ ଲୋକଟି ଉଠିକି ବ୍ରସ୍ କରୁଛି, ଦାନ୍ତ ଘଷୁଛି, ହଠାତ୍ ଦେଖୁଛି ତା ପିଞ୍ଜିରାରେ ଶୁଆ ମରିଯାଇଛି, ପଡ଼ିଛି ତଳେ। ଇଏ କହିଲା, କ'ଣ ହେଲା କହ? କାଲି ପାଳକ ପଡ଼ିଗଲା, ଆଜି ଶୁଆ ମରିଗଲା। ଭାବିକି ଯେମିତି ସେ ପିଞ୍ଜିରା ଫିଟିଲା, ଶୁଆ ଉଡ଼ିକି ପଳେଇଲା। ଏ ବ୍ୟକ୍ତି ଆଉ କ'ଣ କରିବେ ଭାବିକି ଦୌଡ଼ିଲେ ସାଙ୍ଗେ ସାଙ୍ଗେ ପାଳକ ମହାଶୟ ପାଖରେ ପହଞ୍ଚିଲେ। ଆଜ୍ଞା, ଏମିତି ଏମିତିଆ କଥା, କାଲି ଆପଣ ଶୁଣିକି ପଡ଼ିଗଲେ, ଆଜି ମୁଁ ପିଞ୍ଜିରାରେ ଶୁଆ ପଡ଼ିଗଲା, ମୁଁ ଫିଟେଇ ଦେଲି, ଶୁଆ ଉଡ଼ିକି ପଳେଇଲା। ପାଳକ କହିଲେ, ଦେଖ, 10 ବର୍ଷ ହେଲାଣି ତୁ ମୋ ମଣ୍ଡଳୀକୁ ଆସୁଛୁ, ମୋ କଥା ଶୁଣୁଛୁ, କିନ୍ତୁ ତୁ ବୁଝିପାରିଲୁନୁ। 10 ମିନିଟରେ ତୋ ଶୁଆ ବୁଝିପାରିଲା ମୋ ସମ୍ବାଦକୁ। ଶୁଣିବା ବଳିଦାନ ଠାରୁ ଏବଂ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। ସେ ଜାଣିପାରିଲା ଯେ ଯଦି ମୁଁ ଏଇ ପ୍ରକାର ଆକ୍ଟିଂ କରିବି, ପଡ଼ିଯିବି, ମରିଲା ଭଳି ଆକ୍ଟିଂ କରିବି, ମୁଁ ଉଡ଼ିକି ପଳେଇବି, ମୁକ୍ତ ହେଇଯିବି। ତେଣୁ ଅନେକ ବାକ୍ୟ ଆମେ ଶୁଣୁଛୁ, but we are not able to act on this word of God. ଈଶ୍ୱରଙ୍କ ବାକ୍ୟକୁ ଆମେ କାର୍ଯ୍ୟକାରୀ କରିପାରୁନାହୁଁ। ସେଥିପାଇଁ priority of calling, presence of the calling and proclaiming the word of God, ତାର କ'ଣ ମହତ୍ଵ ଅଛି, ପ୍ରଭୁଙ୍କ ବାକ୍ୟରେ କି ପ୍ରକାର ଶକ୍ତି ଅଛି, କେତେବେଳେ ତାହା କେମିତି କାମ କରେ, ଚିନ୍ତାର ବାହାରେ। ସେଇ ପୁରୁଣା ପଦ ନୂଆ ଭାବରେ କାମ କରେ। ଆମେନ୍। ସେଥିପାଇଁ ସେ କହିଲେ, ଆମେ ବାକ୍ୟ ପଠେଇ ସୁସ୍ଥ କରିବା। ଆମେନ୍, ହାଲେଲୁୟା। ସେ କହିଥାନ୍ତେ, ଆମେ ମେଡିସିନ ପଠେଇ ସୁସ୍ଥ କରିବା, ଇଞ୍ଜେକ୍ସନ ପଠେଇ ସୁସ୍ଥ କରିବା। No, I will send my word and I will heal you. ବାକ୍ୟ ପଠେଇ ସୁସ୍ଥ କରିବେ। ସେଥିପାଇଁ ସେ ବାକ୍ୟଟା ଆମେ ସମ୍ପୂର୍ଣ୍ଣ ୱିଥ୍ ଫୁଲନେସ୍ କହିବା ଦରକାର, ୱିଥ୍ ଫେଥଫୁଲନେସ୍ କହିବା କଥା, ବିଶ୍ୱସ୍ତ ଭାବରେ କହିବା କଥା। ଯେଉଁ ବାକ୍ୟ ମୁଁ ନିଜେ କରିପାରୁନି, ମୁଁ ସେଟା ପ୍ରକାଶ କଲେ କିଛି ଲାଭ ନାହିଁ। ଯଦି ମୁଁ ନିଜେ 9ଟାରେ ଜୁମ୍ରେ ବସିପାରୁନି, ଅନ୍ୟମାନଙ୍କୁ କହିବା, ଆଜ୍ଞା, 9ଟାରେ ଆସୁନାହାନ୍ତି କାହିଁକି? ଯଦି ମୁଁ ନିଜେ ଭଲ ଡ୍ରେସ୍ ନ ପିନ୍ଧିବି, ମୁଁ କେମିତି କହିବି ଅନ୍ୟମାନଙ୍କୁ ଭଲ ଡ୍ରେସ୍ ପିନ୍ଧି କାହିଁକି ଆସୁନ? ଯଦି ମୁଁ ନିଜେ ଉତ୍ତମ ମନରେ ବସିନି ଆଜି ପ୍ରଭୁଙ୍କ ସେବାରେ, ତାହେଲେ ମୁଁ କେମିତି ଅନ୍ୟମାନଙ୍କୁ କହିବି ଉତ୍ତମ ମନରେ କାହିଁ ବସୁନାହାନ୍ତି ଆଜ୍ଞା? ମୁଁ ଯଦି ନିଜେ ନିଜେ କାନ୍ଦି ନ ପାରୁଛି, ମୁଁ କେମିତି ଅନ୍ୟମାନଙ୍କୁ କହିବି କାନ୍ଦିବା ପାଇଁ? It is difficult. ଭାରି କଷ୍ଟକର ବିଷୟ। ଯାହା ଆମେ କହୁଛୁ ତା ଆଗେ ଆମେ ନିଜେ କରିବା, ଦେଖିବା କେମିତି ଲାଗୁଛି। Number 4, the price of God's calling. ଈଶ୍ୱରଙ୍କର ଯେଉଁ ଆହ୍ୱାନରେ କିଛି ଦେବାର ଅଛି ଆମକୁ, ମନେ ରଖନ୍ତୁ। ଇନ୍ ଗଡ୍ସ କଲିଂ, ଈଶ୍ୱରଙ୍କ ଆହ୍ୱାନରେ ଈଶ୍ୱରଙ୍କର ଯୋଗ୍ୟ ଆଚରଣ କରିବା ପାଇଁ ଆମକୁ କିଛି ଦେବାକୁ ପଡ଼ିବ। You have to give your time, you have to give your talents, you have to give your treasures. କିଛି ତ ଦେବାକୁ ପଡ଼ିବ। Number 1, adherence to the word of God. ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ କେତେ ମନୋଯୋଗୀ? 19 ପଦ ଲେଖା ହେଉଛି, 3:19।
ଅନନ୍ତର ସାମୁଏଲ ବଢ଼ିଲେ।
ଅନନ୍ତର ସାମୁଏଲ ବଢ଼ିଲେ। କୋଉଥିରେ ବଢ଼ିଲେ? ଶରୀରରେ ବଢ଼ିଲେ, ଜ୍ଞାନରେ ବଢ଼ିଲେ, ଆଉ ବୁଦ୍ଧିରେ ବଢ଼ିଲେ, ବଳରେ ବଢ଼ିଲେ, ପରାକ୍ରମରେ ବଢ଼ିଲେ, ସୌନ୍ଦର୍ଯ୍ୟରେ ବଢ଼ିଲେ। ଆଡହେରେନ୍ସ କ'ଣ ଲେଖା ତାପରେ?
ଓ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ ତାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ।
କୌଣସି କଥା ତଳେ ପକେଇବାକୁ ଦେଲେ ନାହିଁ। ହାଲେଲୁୟା। କୌଣସି କଥା। ଭାବନ୍ତୁ, ଏଟା ଏତେ ସହଜ ବିଷୟ ନୁହେଁ। It's not a matter of joke.
ବାଳକ ବଢ଼ିଲେ, ପ୍ରଭୁଙ୍କ ଅନୁଗ୍ରହ ବଢ଼ିଲା। ଆଉ କୌଣସି କଥା ତଳେ ପକାଇବା ପାଇଁ ଦେଲେନି। Not a single. ଧନ୍ୟ ସେ ପରମେଶ୍ୱର, ଧନ୍ୟ ସେ ଦାସ ସାମୁଏଲ, because he adhere to the word of God. ଈଶ୍ୱରଙ୍କ ବାକ୍ୟ, ଈଶ୍ୱର କ'ଣ କହୁଥିଲେ, ପୁରା ମନୋଯୋଗୀ ହୋଇଥିଲେ। ବଳିଦାନ ଶୁଣିବା ହେଉଛି ବଳିଦାନ ଠାରୁ ବଡ଼, ଆଣ୍ଡ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। 10ଟା ମେଷ କାଟି ଦେଇକି ରକ୍ତ ବୁହାଇ ଦେଲେ ଯେତେ ଭଲ ନୁହେଁ, ମନୋଯୋଗୀ ହେବା ସେତେ ଭଲ। ଦ୍ୱିତୀୟ ବିଷୟ ହେଉଛି ଆକ୍ସେପ୍ଟାନ୍ସ।
ତହିଁରେ ସାମୁଏଲ ଯେ ସଦାପ୍ରଭୁଙ୍କ ଭବିଷ୍ୟତବକ୍ତା ହେବାକୁ ନିଯୁକ୍ତ ହୋଇଅଛନ୍ତି, ଏହା ଦାନ ଠାରୁ ବେର୍ସବା ପର୍ଯ୍ୟନ୍ତ ସମସ୍ତ ଇସ୍ରାଏଲ ଜ୍ଞାତ ହେଲେ।
ଜ୍ଞାତ ହେଲେ, ଗ୍ରହଣ କଲେ, ଆଉ ବାଟ ନାହିଁ। ବର୍ତ୍ତମାନ accept, you have to accept him. Acceptance of God's witness. ଈଶ୍ୱର ଯେତେବେଳେ ସାକ୍ଷ୍ୟ ସୃଷ୍ଟି କରିବେ, ତାକୁ ଲୋକ ଜଗତ ମାନିବ, ମାନିବାକୁ ପଡ଼ିବ ଆଜ୍ଞା। When you adhere to the word of God, people will accept you. ଆମେ ପ୍ରଭୁଙ୍କ ବାକ୍ୟକୁ ମାନିବା, ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବେ, ଜଗତ ଆମକୁ ଦେଖିବ, ମାନିବ। ନା ଆଜ୍ଞା ନମସ୍କାର, ପ୍ରଭୁଙ୍କ ଦାସ ଆପଣ, ଆଜ୍ଞା ଆପଣ ଯାହା କହିଥିଲେ ଠିକ ହେଲା, ସତ। Accept, they will accept the will of God, they will accept the word of God. ଗୋଟେ ଲୋକ ଗ୍ରହଣ କରିବାକୁ ଭାରି କଷ୍ଟ ହୁଏ ସେଇଟା। Acceptance is very difficult. ସେତେ ସତ୍ୟତା ନଥିଲେ ଆପଣ ଗ୍ରହଣ କରିପାରିବେ ନାହିଁ। Moses, Saul to Paul, Abram to Abraham, ସାରିକୁ ସାରା, ଅବ୍ରାମକୁ ଅବ୍ରାହମ, ସାଉଲଙ୍କୁ Paul. It is not very easy accept the will and the word of God. Obey is better than sacrifice. ପ୍ରଥମ ସାମୁଏଲ 5:15 ପର୍ବ 22 ପଦ ସେ ବିଷୟ ଲେଖାଯାଏ, obey is better than sacrifice. You have to accept it. 15:22 କ'ଣ ଲେଖା ହଉଛି?
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ,
ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ,
ସେପରିକି ହୋମ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ।
ସଦାପ୍ରଭୁଙ୍କ ସନ୍ତୋଷ କ'ଣ ହୋମ ଆଉ ବଳିଦାନ ଅଛି? ନାହିଁ।
ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ।
ଶୁଣିବା ବଳିଦାନ ଠାରୁ ଆମେ ମନୋଯୋଗୀ ହେବା ଦରକାର। You have to very you think something. ପ୍ରଭୁ, ଆମେ କ'ଣ ଭାବୁଛୁ, ଚିନ୍ତା କ'ଣ କରୁଛୁ ଆଜି? ପ୍ରଭୁ, ଆଜି ରବିବାର, କ'ଣ ପ୍ରଭୁଙ୍କ ଦାସ ଆଜି କଥା କହୁଛନ୍ତି? Accept it and adhere to the word of God. ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା ଦରକାର। 3 ପର 19 ପଦରେ ପଢ଼ିଲେ, 20 ପଦ ପଢ଼ିଲୁ, 21 ପଦ କରି ଶେଷ କରିବା। ମୁଁ କ'ଣ ଲେଖାଉ ସେଠି? ସଦାପ୍ରଭୁ
ଆହୁରି ସଦାପ୍ରଭୁ ଶିଲୋରେ ପୁନର୍ବାର ଦର୍ଶନ ଦେଲେ।
ଶିଲୋହରେ ପୁନର୍ବାର ସାମୁଏଲକୁ ଦର୍ଶନ ଦେଲେ।
କାରଣ ସଦାପ୍ରଭୁ ଶିଲୋରେ ସାମୁଏଲଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରକାଶ କଲେ।
Assignment to the God's will. ସଦାପ୍ରଭୁ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ପ୍ରକାଶିତ ହେଉଛନ୍ତି। ଆମେନ୍। Something will God will assign you. ଏ ଜଗତରେ ଯେତେବେଳେ ଆମେ ବଞ୍ଚିଛୁ, ଆମର କିଛି ଦାୟିତ୍ୱ ପ୍ରଭୁଙ୍କୁ ଦେଇଛନ୍ତି। ଗୋଟେ ମା ଘରର କାମ ସେ କରୁଛି, ଗୋଟେ ପିଲା ସେ ତାର ପାଠ ପଢ଼ୁଛି, ଗୋଟେ ବାପା ସେ ତାର କାମ କରୁଛି, ଗୋଟେ ଟିଚର ସେ ତାର କାର୍ଯ୍ୟ କରୁଛି, ଗୋଟେ ଡକ୍ଟର ସେ ତାର କାର୍ଯ୍ୟ କରୁଛି, ଗୋଟେ ଇଞ୍ଜିନିୟର ସେ ତାର କାର୍ଯ୍ୟ କରୁଛି, ଗୋଟେ ପଲିଟିସିଆନ ସେ ତାର କାର୍ଯ୍ୟ କରୁଛି। ଆସାଇନମେଣ୍ଟ କ'ଣ? ଆଉଥରେ ଲେଖନ୍ତୁ 21 ପଦ, ଭଲରେ ସୁନ୍ଦର ସୁନ୍ଦର ଭାବରେ ପଢ଼ନ୍ତୁ ଏବଂ ଶୁଣନ୍ତୁ ସେଇଟା କ'ଣ ଲେଖା ହେଉଛି।
ଆହୁରି ସଦାପ୍ରଭୁ ଶିଲୋରେ ପୁନର୍ବାର ଦର୍ଶନ ଦେଲେ।
ସଦାପ୍ରଭୁ ଶିଲୋରେ ପୁନର୍ବାର ସାମୁଏଲକୁ ଦର୍ଶନ ଦେଲେ।
କାରଣ ସଦାପ୍ରଭୁ ଶିଲୋରେ ସାମୁଏଲଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରକାଶ କଲେ।
ସଦାପ୍ରଭୁ ଆପଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ପରିପ୍ରକାଶ କଲେ ଆପଣଙ୍କୁ। God revealed himself through his word and assigned some duty. ଏଇ ସେଇ ବ୍ୟକ୍ତି ଯିଏକି ଦୁଇ ଦୁଇ ଜଣଙ୍କୁ ଅଭିଷେକ କରିଥିଲେ, ଗୋଟେ ଜଣକୁ ତୈଳ ପାତ୍ରରେ, ଜଣକୁ ତୈଳ ଶୃଙ୍ଘରେ। ସାଉଲଙ୍କୁ ତୈଳ ପାତ୍ର ଦେଇକି ଅଭିଷେକ କଲେ, ଦାଉଦଙ୍କୁ ତୈଳ ଶୃଙ୍ଗ ଦେଇ ଅଭିଷେକ କଲେ। କହିଲେ, ଉଠ, ତୈଳ ପୁରେଇ ଚାଲ। କୁଆଡ଼େ ଯିବା ଆଜ୍ଞା? ଚାଲ, ଆମେ ତୁମକୁ ନେଇକି ଯାଉଛୁ। ଯିଶୀର ପୁତ୍ରକୁ ଆମେ ଆଜି ଅଭିଷେକ କରିବା। ସାନ ପୁଅ ସେ, ଆଠ ପୁତ୍ର ଭିତରେ ଶେଷ ପୁତ୍ରକୁ ଆମେ ଅଭିଷେକ କରିବା।
ମନର ମତକୁ ଆମେ ପାଇଛୁ। ଯେତେବେଳେ ସାଉଲ ସାମୁଏଲକୁ ଧରିକି ରଖିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ନା, ମୁଁ କି ଶବ୍ଦ ଶୁଣୁଛି? ଗୋରୁର ଶବ୍ଦ ଶୁଣୁଛି, ମୋ କାନରେ ଗୋରୁମାନଙ୍କ ଶବ୍ଦ ଶୁଣୁଛି, କୋଳାହଳ ଶୁଣୁଛି, ଏଇଟା କ'ଣ? ନା ଆଜ୍ଞା, ମୋର ଭୁଲ ହେଇଯାଇଛି, କ୍ଷମା କର। ସାମୁଏଲ ମୁଖ ବୁଲେଇ ଦେଲେ। ସାଉଲ ତାଙ୍କ ଚୋଗାକୁ ଧଇଲେ, ସାମୁଏଲକୁ ଭିଡ଼ିକି। ଚୋଗା ଯେତେବେଳେ ଛିଣ୍ଡିଗଲା, ବସ୍ତ୍ର ଛିଣ୍ଡିଗଲା, ସାମୁଏଲ ସାଙ୍ଗେ ସାଙ୍ଗେ ବୁଲି କହିଲେ, ସାଉଲ, ତମଠାରୁ ରାଜ୍ୟ ଚିରିକି ନିଆ ହେଇଗଲା, ଆଉ ଜଣକୁ ଦିଆଯାଉଛି। ହାଲେଲୁୟା। ଦେଖନ୍ତୁ କେମିତି ବାକ୍ୟର କନେକ୍ସନ ଦେଖନ୍ତୁ। ସାମୁଏଲଙ୍କର ବସ୍ତ୍ରକୁ ସାଉଲ ଭିଡ଼ିକି ଧଇଲେ, ଆଉ ଯେତେବେଳେ ସେ ଭିଡ଼ିକି ଜୋର ଧରିଛନ୍ତି, ଛାଡ଼ୁନାହାନ୍ତି, ବସ୍ତ୍ର ଚିରିଗଲା। ସାମୁଏଲ ପ୍ରଫେସି କରୁଛନ୍ତି, ଏଇପରି ଈଶ୍ୱର ତୁମଠାରୁ ତୁମ ରାଜ୍ୟ ଛଡ଼େଇ ନେବେ ଏବଂ ଆଉ ଜଣକୁ ଦେଲେ, ଯିଏକି ମନନ ପାତ୍ର। ଆମେନ୍। ତେଣୁ ମନର ମତ ହେବା ଦରକାର। Assignment to the God's kingdom. ଈଶ୍ୱରଙ୍କ ରାଜ୍ୟରେ ଆମେ ସମସ୍ତେ ଶେଷ ମୂଲିଆ ପରି ଦ୍ରାକ୍ଷା କ୍ଷେତ୍ରରେ କାମ କରିବାକୁ ଆସିଛୁ। 5ଟା ବାଜିଗଲାଣି ପ୍ରିୟ ଭାଇ ଭଉଣୀମାନେ, ସନ୍ଧ୍ୟା ହେଇ ଆସୁଛି। ତଥାପି ଆମକୁ ସେ ଅକର୍ମଣ୍ୟ ଦେଖିକି, ଆସ ଆସ, ମୋର ଦ୍ରାକ୍ଷା କ୍ଷେତ୍ର ତୁମେ ଯୋଗ ଦିଅ, କାମ କର, ମୁଁ ତୁମକୁ ମୂଲ୍ୟ ଦେବି ତୁମକୁ। ସକାଳେ 9ଟା ବେଳେ ଡାକିଲେ, 12ଟା ବେଳେ ଡାକିଲେ, 3ଟା ବେଳେ ଡାକିଲେ, 5ଟା ବେଳେ ବି ଯାଇକି ଡାକିଲେ, କାହିଁକି ଠିଆ ହେଇଛ? ଆସ, କାମ କର। You have to pay the price for the God's calling. ଆଉ ସାମୁଏଲ ଈଶ୍ୱରଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରୁଥିଲେ। ସେ ଶୁଣିଲେ, ମନୋଯୋଗୀ ହେଲେ ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କଲେ। ଦାନ ଠାରୁ ବେର୍ସବା ପର୍ଯ୍ୟନ୍ତ ଲୋକ ଜାଣିଲେ ଇଏ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ଏବଂ ଈଶ୍ୱର ଶିଲୋହରେ ପ୍ରକାଶିତ କଲେ ନିଜକୁ ବାକ୍ୟ ଦ୍ୱାରା। ହଁ, ଯୋଉ ବାକ୍ୟ ଦେଇ ସୃଷ୍ଟି କଲେ, "Let there be light," light came to the world. ଯୋଉ ବାକ୍ୟରେ ସୃଷ୍ଟି କଲେ ମନୁଷ୍ୟକୁ, ଯୋଉ ବାକ୍ୟରେ ପୃଥିବୀକୁ ସୃଷ୍ଟି କଲେ, ସେ ବାକ୍ୟ ଦେଇ ସେ ଆପଣଙ୍କୁ ପ୍ରକାଶ କଲେ। ଆମେନ୍, ହାଲେଲୁୟା। Non material kingdom and material kingdom. ଯୋଉଟା ଆମେ ଦେଖୁଛୁ ସେଟା ହଉଛି material kingdom. That something we can't see, that is non material kingdom. ଭୌତିକ ଦୁନିଆ, ଅଭୌତିକ ଦୁନିଆରେ ଆମେ ଅଛୁ। ଆମେ କ'ଣ ଦେଖୁଛୁ ସେଟା ଆମେ ଦେଖୁଛୁ, ସେଟା ହିଁ ସତ୍ୟ। କେତେ କଥା ଆମେ ଦେଖିପାରୁନାହୁଁ, ଜାଣୁନାହୁଁ। That is non material kingdom and we should be prepared for the non material kingdom. ଯୀଶୁଙ୍କ ନିକଟକୁ ଜଣେ ଆସି କହିଲେ, ଆଜ୍ଞା, ଜଣେ ସ୍ତ୍ରୀର ସ୍ୱାମୀ ଥିଲା, ମରିଗଲା, ତାପରେ ଆହୁରି ତାର ଭାଇ ତାକୁ ବାହାହେଲା, ତାପରେ ଆହୁରି ତା ଭାଇ ବାହାହେଲା, ଆଉ ଯେତେବେଳେ ସେ ପୁନରୁତ୍ଥାନ ସମୟରେ ସେ କାହାର ସ୍ତ୍ରୀ? ଆଜ୍ଞା, ତମେ ତ ବାକ୍ୟକୁ ଶୁଣି ଫଳରେ ବୁଝିନାଅ, ବାକ୍ୟକୁ ତମେ ବିଭ୍ରାନ୍ତ କରି ପକଉଛ। ସ୍ୱର୍ଗ ରାଜ୍ୟରେ ବାହାଘର ନାହିଁ, ଦୂତ ପରି ସେମାନେ ରହିବେ। In the kingdom of God there is no marriage, all are angels. ଦୂତ ପରି ଆମେ ରହିବା, ପ୍ରଭୁଙ୍କ ରାଜ୍ୟରେ କାର୍ଯ୍ୟ କରିବା। ସେଠି ବି କାର୍ଯ୍ୟ ଚାଲିଛି, ମନେ ରଖନ୍ତୁ। ଜଣେ ପ୍ରଭୁଙ୍କ ଦାସ ସ୍ୱର୍ଗରେ ପହଞ୍ଚିଲେ, ଦେଖିଲେ ହଜାର ହଜାର ଦୂତମାନେ କାମ କରୁଛନ୍ତି। ଆଜ୍ଞା, ଏଇଠି କ'ଣ ହେଉଛି? ନା, ଏଇଠି ହେଉଛି ଗୋଟେ ଡିପାର୍ଟମେଣ୍ଟ ଯେ ପୃଥିବୀରୁ ଯେତେ ଆସେ ରିକ୍ୱେଷ୍ଟ ଆମେ ବସି ଲେଖୁ। ସିପୁରା ଭଉଣୀଙ୍କର ଗୋଡ଼ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଲେଖାଗଲା। ଫିତା ଭଉଣୀଙ୍କ ହାତ ଭାଙ୍ଗି ଯାଇଛି, ଲେଖାଗଲା ସାଙ୍ଗେ ସାଙ୍ଗେ ରିକ୍ୱେଷ୍ଟ। ଏମାନେ ଖାଲି ରିକ୍ୱେଷ୍ଟ ରିସିଭିଂ ପାର୍ଟ ଆମେ ଅଛୁ। ଆଉ ଟିକେ ବାଟ ଗଲେ, ଆଜ୍ଞା, ଏଠି ବି ତ ହଜାର ହଜାର ଦୂତ, ଏମାନେ କ'ଣ କରୁଛନ୍ତି? ନା, ଏଇଟା ହେଉଛି ଡେସ୍ପାଚ୍ ସେକ୍ସନ୍, ଯେଉଁଟା ଉତ୍ତର ମିଳିଗଲା ସାଙ୍ଗେ ସାଙ୍ଗେ ପଠାଗଲା ଯେ ହଉ, ଯାହା ହଉ, ଗୋଡ଼ ଭାଙ୍ଗିଛି, ସାଙ୍ଗେ ସାଙ୍ଗେ ଡକ୍ଟର ପଠାଗଲା, ଚିକିତ୍ସା ହେଲା, ସୁସ୍ଥ ହେବ, ବାକ୍ୟ ପଠାଗଲା, ସାଙ୍ଗେ ସାଙ୍ଗେ ବ୍ଲଡ଼ ଦରକାର ଲାଗିଗଲା। ଆମେ ଭାବୁଛୁ ଏଇଟା ଆମେ କରୁଛୁ, ସବୁ ସିଏ କରୁଛନ୍ତି, ଈଶ୍ୱର କରୁଛନ୍ତି, ଦୂତ ପଠେଇ କରୁଛନ୍ତି। କିନ୍ତୁ ଯେବେ ଆଉ ଟିକେ ବାଟ ଗଲେ, ଗୋଟେ ଦୂତ ବସିଛି ଆଜ୍ଞା ସେଠି। ଇଏ ଏଠି ହଜାର ଦୂତ, ଏଠି ହଜାର ଦୂତ, ଏଠି କ'ଣ ଗୋଟାଏ ଦୂତ? ଇଏ କ'ଣ? ଇଏ କେଉଁ ସେକ୍ସନ୍ ଆଜ୍ଞା? ନା, ଏଇଟା ହେଉଛି thanks giving section. ଲୋକମାନେ ଯେତେବେଳେ ପାଆନ୍ତି ଉତ୍ତର, କାହାର କେତେବେଳେ ମନ ପଡ଼ିଗଲା, ଆରେ ଆଜି ରବିବାର, ଟିକେ ଗିର୍ଜା ଯିବି, ଧନ୍ୟବାଦ ଦେବି। ସେଇଟା ହେଉଛି ଆଜ୍ଞା ଏ ଗୋଟେ ଦୂତ କାଫି। କେତେବେଳେ ମୁନା ଭାଇର ମନ ହେଲା ଧନ୍ୟବାଦ ଦେବା ପାଇଁ, ଓ ଆଜି ମୁନା ଭାଇ ଧନ୍ୟବାଦ ଦେଲେ, ଲେଖାଗଲା। ପୁଣି ଦେଖା 15 ମାସ ପରେ, ଇଏ କିଏ ଭାଇ? ଆଜ୍ଞା, ଇଏ ଅମୁକ ଭଉଣୀ। ଆଚ୍ଛା, ସେ ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଲାବେଳେ ଗୋଟେ ଦୂତ ବସିଛି, ତାଙ୍କ ଡିପାର୍ଟମେଣ୍ଟ କାମ ନାହିଁ। କେତେବେଳେ କିଏ ଧନ୍ୟବାଦ ଦଉଛି, ଦେଲା ନଦେଲା, ଆସିଲା ନ ଆସିଲା। ଲକଡାଉନ ସଟଡାଉନରେ ବି ଆମ ସେବା କାର୍ଯ୍ୟ ଚାଲିଥାଏ। ଜଣେ ବି ଥିଲେ ଆମ ଗିର୍ଜା ହେଇଛି, ଦୁଇ ଜଣ ବି ଥିଲେ ଆମେ ଗିର୍ଜା କରୁଛୁ, ତିନି ଜଣ ବି ଥିଲେ ଆମେ ଗିର୍ଜା କରୁଛୁ। ଧନ୍ୟବାଦ ଦେବାର ବନ୍ଦ ହେଇନାହିଁ ଆମର। Time and tides waits for none.
And Rome was not built in a day. ମନେ ରଖନ୍ତୁ, ଆଜି ଯେ ଆମେ ଏତେ ବଡ଼ ସେବା କାର୍ଯ୍ୟ ଏଠି କରିଛୁ, ଇଏ ଗୋଟେ ଦିନ ହେଇନାହିଁ, ବର୍ଷ ବର୍ଷ ଲାଗିଯାଇଛି। କାନ୍ଦିବା, ପ୍ରାର୍ଥନା କରିବା, ନିର୍ମାଣ କରିବା। ମୁଁ କ'ଣ କହିଲି? ଯଦି ଆମେ ପ୍ରଭୁଙ୍କର ବାଧ୍ୟ ହେବା, କାଉର ଅଭାବ ହେବ ନାହିଁ, ମାଂସ ରୋଟିର ଅଭାବ ହେବ ନାହିଁ। ବାକ୍ୟ ସଦା ସର୍ବଦା ଜୀବିତ ଅଟେ। ବିଶ୍ୱାସ କଲେ ବାକ୍ୟ ମହିମା ଦେଖିବେ ଆପଣ, କ'ଣ କରିବ ସେ ଆଶ୍ଚର୍ଯ୍ୟ ଭାବରେ। What is wonderful and miracle. ଜଣେ ଭାଇ କହୁଥିଲେ ମୋତେ ଏବେ ମୋ ସାକ୍ଷ୍ୟରେ, କହିଲେ, ଆଜ୍ଞା, ମୁଁ ଜଗତ କାମ କରୁଥିଲି, ମୁଁ ଗୋଟେ ଜାଗାରେ କାମ କରେ, ସେ ବାଟରେ ଭାରି ଅସୁବିଧା ଯିବା ଆସିବା। ମୁଁ ମୋଟର ସାଇକେଲ ଯେତେ ଥର ନେଇଯାଏ, ବର୍ଷରେ ପ୍ରାୟ 6-7ଟା ମାନେ ଟାୟାର ଟ୍ୟୁବ୍ ଚେଞ୍ଜ କରିବାକୁ ପଡ଼େ। ଭାରି ଅସୁବିଧା ସେ ଜାଗା ଯିବା ଆସିବାରେ, ମାନେ ରୋଡ଼ ଖରାପ। ମୁଁ ଯେତେବେଳେ ମୁଁ ଚାକିରି ଛାଡ଼ିଦେଲି, ପ୍ରଭୁଙ୍କ କାମ କଲି, ତାପରେ ମୁଁ କହିଲି, ପ୍ରଭୁ, ଏଇ ବାଟ ତ ମୁଁ ଯିବି, ମୋର ତ ଆଉ ପଇସା ନାହିଁ, ଏତେ ଟାୟାର ଟ୍ୟୁବ୍ ଆଉ ଚେଞ୍ଜ କରିପାରିବିନି, କ'ଣ କରିବି? କିନ୍ତୁ ମୋତେ ଯିବାକୁ ରାସ୍ତା ମୋର ସେଇଟା ଯିବାକୁ ପଡ଼ିବ, ଗେଟି କଣ୍ଟା କାବଡ଼ା ଖାବଡ଼ା ରାସ୍ତା। କହିଲେ, ଭାଇ, ମୁଁ ଯେବେ କାମ ଛାଡ଼ିକି ପ୍ରଭୁଙ୍କ କାମ କଲି, ସେଇ ମୋଟର ସାଇକେଲ, ସେଇ ରାସ୍ତା, କିନ୍ତୁ ଆଉ ଟାୟାର ଖରାପ ହେଲାନି କି ଟ୍ୟୁବ୍ ବି ଖରାପ ହେଲାନି। କହିଲେ, ଯେବେ ପ୍ରଭୁଙ୍କ କାମ କଲି, ସେଇ ବାଟରେ ଗଲି, କିନ୍ତୁ ଆଉ ଗୋଟେ ଟାୟାର ଟ୍ୟୁବ୍ ବି ଖରାପ ହେଲାନି, ଗାଡ଼ି ଚାଲିଲା। ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା, ସେ ଆମକୁ ବୋହି ନେବେ। କିନ୍ତୁ କଣ୍ଡିସନ ହେଉଛି ଆପଣଙ୍କୁ ପରିଚର୍ଯା କରିବାକୁ ପଡ଼ିବ, ତେଲ ପୁରିବାକୁ ପଡ଼ିବ। ଆଜ୍ଞା, ତେଲ ପୁରିବା ଗୋଟେ ଛୋଟ କାମ, କେବେ ବନ୍ଦ ହେଇଯିବ। ହଉ, ବନ୍ଦ ହଉ, 5 ମିନିଟ୍ ବନ୍ଦ ହେଇଗଲେ କ'ଣ ଅଛି, ତାପରେ ପୁଣି ଜଗେଇ। ନା ନା ନା, ବିଶ୍ୱସ୍ତ ଥିଲେ ସେ। ତେଲ ପୁରେଇବା ଏବଂ ଲାଇଟ୍ ପ୍ରଦୀପ ଜଳେଇ ରଖିବାର ଦାୟିତ୍ୱ କାମ ଥିଲା କାହାର? ସାମୁଏଲଙ୍କର। ଭେରି ଫେଥଫୁଲ୍, ଲିଭିବାକୁ ଦଉନଥିଲେ ତେଲ। ଯେତେବେଳେ ଏଇ ସେବା କାର୍ଯ୍ୟ ଆରମ୍ଭ ହେଲା 2006, 7, 8ରେ ବହୁତ ଗୁଡ଼ା ମିଟିଂ ଆମେ କଲୁ। ଆମର ଷ୍ଟୁଆର୍ଟ ସ୍କୁଲ ଅଡ଼ିଟୋରିୟମରେ ସେବା କାର୍ଯ୍ୟ ହେଲା, କଟକ ଚଣ୍ଡୀ ପଡ଼ିଆରେ ସେବା କାର୍ଯ୍ୟ ହେଲା, ବିଭିନ୍ନ ବଡ଼ ବଡ଼ ସେବା କାର୍ଯ୍ୟ ହେଲା। ମୁଁ ଅନୁପ୍ରାଣିତ ହେଲି ପ୍ରଭୁଙ୍କ ଦାସ ବେନିହିମଙ୍କ ଠାରୁ। ମୁଁ ବହୁତ ବେନିହିମଙ୍କର ବହୁତ ସେବା କାର୍ଯ୍ୟ ଦେଖେ, ବସିକି ଶୁଣେ ମୁଁ ଖାଲି, and I inspired through Pastor Benny Hinn. ସେ ଆମେରିକାରେ, ମୁଁ କଟକରେ। ସେ ମହାନ ଦାସ, ମୁଁ ଛୋଟ ଦାସ, but I am inspired through the word of God. I am inspired by his life. ମୋତେ ବହୁତ ତାଙ୍କୁ ଭଲ ଲାଗେ, କାହିଁକି ମୁଁ ହୃଦୟ ଭିତରେ ଜାଣିନି। I love him very much. I love his style, love his hair style, love his word, love his healing style. ଗୋଟେ ଥର ଗୋଟେ ଜାଗା ସେ ମିଟିଂ କରୁଥାନ୍ତି, ଖାଲି କୋଟ୍ ଏମିତି କୋଟ୍ ପିନ୍ଧିଲେ, କୋଟ୍ଟା ବାହାର କରିଦେଇକି ଯାହା ଉପରେ ପକେଇଲେ ସବୁ ଲୋକ ସବୁ ପଡ଼ୁଥାନ୍ତି, ସୁସ୍ଥ ହେଉଥାନ୍ତି। ଖାଲି କୋଟ୍ରେ, କୋଟ୍ ହଲେଇଲେ ଖାଲି ଲୋକ ପଡ଼ିଲେ। And I am shocked and I inspired. ପ୍ରଭୁ, ଇଏ ମାନେ କେମିତି ତୁମର ଦାସ? କି ପ୍ରକାର ଦାସ? କି ପ୍ରକାର ଦାସ? ଶୁଣିବା ବଳିଦାନ ଠାରୁ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଏମାନଙ୍କ ପାଖରେ ଦୁଇଟା କାମ ଥିଲା, ଗୋଟେ ଶୁଣୁଥିଲେ, ଆଉ ପ୍ରଭୁଙ୍କ ବାକ୍ୟ ଯାହା ଶୁଣିବା ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ମନୋଯୋଗୀ ହେବା। ଦୁଇଟା କାମ ଆଜି ଏ ମାସରେ କରନ୍ତୁ, ଶୁଣନ୍ତୁ ଏବଂ ମନୋଯୋଗୀ ହୁଅନ୍ତୁ। ଶୁଣୁଛନ୍ତି, ଭେରି ଗୁଡ୍, it's good, ଆପଣ ଶୁଣୁଛନ୍ତି ମୋ ବାକ୍ୟ, ମନୋଯୋଗୀ ହେବା ଦରକାର। ଶୁଣିବାକୁ ପଡ଼ିବ। ପ୍ରଭୁ ଆମକୁ କ'ଣ ସମୟ, ଟାଇମ୍ ଦେବାକୁ ପଡ଼ିବ ଶୁଣିବା ପାଇଁ। ଫୋନ୍ ଯେତେବେଳେ କଥା ହେଉଛି, ମୁଁ ମନେକର କଥା ହେଉଛି ରାଜୁ ଭାଇ ସାଙ୍ଗେ, ରାଜୁ ଭାଇ ଆଜି ଯିବାକୁ ପଡ଼ିବ, ରାଜୁ ଭାଇ ଆଜି ମୋତେ ଖାଇବାକୁ ପଡ଼ିବ, ଆଉ ମୁଁ ଖାଲି କହୁଥିବି, ମୁଁ କିଛି ବ୍ରେକ୍ ହେଲେ ତ ରାଜୁ ଭାଇ କହିବେ ମୁଁ ଅଛି ନା ଯିବି ନା ନାହିଁ। ଟୁ we, ଏଇଟା ହେଉଛି ଟୁ we, ମନେ ରଖନ୍ତୁ। Mobile is two way, phone is two way. ଆପଣ କିଛି କହିବେ, ତାପରେ ନୀରବ ହେବେ, ସେ କିଛି କହିବେ, ଶୁଣିବେ, ପୁଣି ସେ ନୀରବ ହେବେ, ଆପଣ କହିବେ, ସେ ଶୁଣିବେ। ଠିକ୍ exactly the kingdom of God, kingdom of material kingdom and non material କିଙ୍ଗଡମ୍ରେ difference ହେଉଛି କ'ଣ? ଆପଣ ନୀରବ ହେବେ, ଶୁଣିବେ, ପୁଣି ଆପଣ କିଛି କହିବେ, ସେ ଶୁଣିବେ, ପୁଣି ସେ କିଛି କହିବେ, ଆପଣ ଶୁଣିବେ। ଆଉ ଖାଲି କହିବେ ଆପଣ ଶୁଣିବେ କହିବା ପାଇଁ ହେଲେ ହେବନି, ଆପଣଙ୍କୁ ବି କିଛି ଶୁଣିବାକୁ ପଡ଼ିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଚାରିଟା ବିଷୟ ଆପଣଙ୍କୁ ଆଜି କହିଲି। Priority of God's calling number 1, 2, presence in God's calling। ତୃତୀୟ ବିଷୟ କହିଲି ପ୍ରୋକ୍ଲେମିଂ ଇନ୍ ଗଡ୍ସ କଲିଂ। ଆପଣଙ୍କୁ ପ୍ରଭୁଙ୍କ ବାକ୍ୟ କହିବା ସମୟରେ ଆହ୍ୱାନ ସହିତ, ପୂର୍ଣ୍ଣତା ସହିତ, ଭୟ କମ୍ପରେ, ବିଶ୍ୱସ୍ତତାରେ କହିବାକୁ ପଡ଼ିବ। ଏବଂ ଶେଷ କଥା କହୁଛି କ'ଣ? You have to pay the price. କିଛି ଦେବାକୁ ପଡ଼ିବ ପ୍ରଭୁ ପାଇଁ। ଆପଣଙ୍କ ଟାଇମ୍, ଟ୍ରେଜର୍ସ ଆଣ୍ଡ ଟ୍ୟାଲେଣ୍ଟସ୍ ଦେବାକୁ ପଡ଼ିବ। ଏଠି ବର୍ତ୍ତମାନ ଆପଣ ସମୟ ଦେଉଛନ୍ତି, ଆପଣଙ୍କର ଅର୍ଥକୁ ଖର୍ଚ୍ଚ କରୁଛନ୍ତି ଜୁମ୍ରେ। ଜୁମ୍ ଚାଲିବା ପାଇଁ ହେଲେ ମୋବାଇଲରେ ପ୍ୟାକ୍ ପକାଇବାକୁ ପଡ଼ୁଛି। ଜଣେ ଭଉଣୀ କହିଲା, "ବାବା ଆଜ୍ଞା, ମୁଁ ଆପଣଙ୍କ ଲାଷ୍ଟ ପ୍ରେୟାରଟା ଶୁଣିପାରିଲିନି, ମୋ ମୋବାଇଲରେ ପଇସା ନଥିଲା, କଟିଗଲା।" ହଁ, you to pay the pack, ନହେଲେ ମାଗଣା ଚାଲୁନି। ସବୁ କିସରେ ଅର୍ଥ ଲାଗୁଛି, ଖର୍ଚ୍ଚ ହେଉଛି। You have to give your time, you have to give talents and you have to give your treasures. ପ୍ରଭୁ ତାହେଲେ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପରିତୃପ୍ତ କରନ୍ତୁ। ଆସନ୍ତୁ, ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଏଇ ସେବା କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛୁ। ବଳିଦାନ ଶୁଣିବା ହେଉଛି ବଳିଦାନ ଠାରୁ ଶ୍ରେଷ୍ଠ ଏବଂ ମନୋଯୋଗୀ ହେବା ମେଦ ଠାରୁ, ମେଷ ମେଦ ଠାରୁ ଉତ୍ତମ ଅଟେ। ପ୍ରଭୁ, ଆଜି ଆମକୁ ସେ ଶୁଣିବା ପାଇଁ, ମନୋଯୋଗୀ ହେବା ପାଇଁ ସାହାଯ୍ୟ କର। ତାହେଲେ ନିଶ୍ଚିତ ତୁମେ ଯେପରି ସାମୁଏଲକୁ ଭବିଷ୍ୟତ ବକ୍ତା କଲ, ତାଙ୍କର ଗୋଟେ ବି କଥା ତଳେ ପକାଇବା ପାଇଁ ଦେଲ ନାହିଁ।
Amen. Thank
ଦାନ ଠାରୁ ବେର୍ସବା ପର୍ଯ୍ୟନ୍ତ ଲୋକମାନେ ଜାଣିଲେ ସାମୁଏଲ ହେଉଛି ଭବିଷ୍ୟତ ବକ୍ତା। ସେ ଯୋଉ ଜାଗାକୁ ଗଲେ ଲୋକମାନେ ଥର ରହୁଥିଲେ।
Yes, Lord Jesus.
କାନ ଝାଁ ଝାଁ କଲା।
Oh, Jesus.
And what great thing, mighty thing.
Hallelujah.
ବଡ଼ ବଡ଼ କାର୍ଯ୍ୟ ପ୍ରଭୁ ସାମୁଏଲଙ୍କ ଦ୍ୱାରା
Thank you, Jesus.
ପରିପ୍ରକାଶ କଲେ, ଦେଖେଇଲେ ଯେ ଇଏ ମୋ ଦାସ ବୋଲି।
Yes, Jesus.
ଆଉ ତାଙ୍କ ଦ୍ୱାରା ମନୋନୀତ ବ୍ୟକ୍ତିକୁ ସେ ଖୋଜି ବାହାର କଲେ। ପ୍ରଭୁ, ଆଜି ଆମକୁ ତୁମେ ସାହାଯ୍ୟ କର, ଆମେ ଯେପରି ମନୋନ୍ମତ୍ତ ହେଇପାରିବା, ପ୍ରଭୁ ତୁମ ଡାକରା ଶୁଣିପାରିବା, ଆଉ ଶୁଣିବା ଠାରୁ ଅଧିକ ହେଉଛି ମନୋଯୋଗୀ ହୋଇପାରିବା। ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ ହେଉ, ଯୀଶୁଙ୍କ ରକ୍ତରେ ଜୟ ହେଉ, ଯୀଶୁଙ୍କ ରକ୍ତରେ ଜୟ ହେଉ। ଆମେନ୍।